ସନ୍ତାନ ଗୋଟିଏ ହସରେ ସେମାନେ ଅମୃତ ବର୍ଷି ଦେଇପାରିବେ। ପଛରେ ବସୁଥିବା ପିଲାଟାକୁ ଥରେ ମାତ୍ର ଆଗରେ ବସେଇ ଦେଖନ୍ତୁ, ଦେଖେଇଦେବ ଜୀବନର ସଫଳତାର ଗାଥା। ଯୋଉ ପିଲାଟି ଗଣିତରେ 100ରୁ 100 ରଖିପାରୁନି, ସେ ପିଲାଟି ସୁନ୍ଦର ଗୀତ ଗାଇପାରିବ, ମୁଣ୍ଡରେ ଟାହିଆ ବାନ୍ଧି ସୁନ୍ଦର ଭାବରେ ନୃତ୍ୟ କରିପାରିବ। ସେଇଠି ତ ସପନର ସଫଳତା, ସେଇଠି ତ ଜୀବନର ସାର୍ଥକତା। ତେଣୁ କିନ୍ତୁ ଆଜି ଆମେ ସବୁ ସ୍ୱପ୍ନ ପଛରେ ଧାଇଁ ଚାଲୁଛୁ, ସଫଳତା ପଛରେ ଧାଇଁ ପାରୁଛୁ, ଭୁଲି ଯାଉଛୁ ହସିବା ପାଇଁ। ଯଦି ସୂର୍ଯ୍ୟଦେବ ଆକାଶ ଅନ୍ଧକାର ଭିତରୁ ଉଇଁ ଆସୁଛନ୍ତି ଦେଖିବାକୁ ଫୁଲର ହସଟାକୁ, ପ୍ରତିଦିନ ସକାଳେ ଆମ ପିଲାମାନଙ୍କୁ ମୋର ବାର୍ତ୍ତା ରହିବ ବାର୍ଷିକ ଉତ୍ସବରେ, ସବୁଦିନ ସକାଳେ କ'ଣ କରୁଛ ନ କରୁଛ, ବାପା ମାଙ୍କୁ ପ୍ରଣାମ କରିବ, ବାପା ମାଙ୍କ ମୁହଁକୁ ଚାହିଁ ଟିକେ ହସିଦେବ, ଏଇ ହେଉଛି ଜୀବନର ପ୍ରାର୍ଥନା। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା ତେଣେ କାନ୍ଦୁଛି ଛିଣ୍ଡା ମସିଣା ପାରି। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା ତେଣେ କାନ୍ଦୁଛି ଛିଣ୍ଡା ମସିଣା ପାରି। ମା ଚାହିଁଦେଲେ ମୁହଁକୁ ବୁଝେ ପେଟର ଭୋକ, ମା ଛୁଇଁ ଦେଲେ ମୁଣ୍ଡକୁ ମିଳେ ଅନେକ ସୁଖ। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା ତେଣେ କାନ୍ଦୁଛି ଛିଣ୍ଡା ମସିଣା ପାରି। ଛୁଆଟା ଫେରିଲେ ଘରକୁ ମା ଆନନ୍ଦ ହୁଏ, ଛୁଆ ନ ଫେରିଲେ ଘରକୁ ମା ଅନେଇଥାଏ। ମା ସେ ପ୍ରତିଟି ଗୋଧୂଳିରେ ଯେତେବେଳେ କୁହାଉଡ଼ା କରି ଚଢ଼େଇ ଫେରିଆସେ ତା ନୀଡ଼କୁ, ବିଦ୍ୟାଳୟର ଛୁଟି ଘଣ୍ଟା ବାଜିଲା ପରେ ମାଟିଏ ଚାହିଁଥାଏ ତାର ସନ୍ତାନ କେତେବେଳେ ଫେରିବ ଘରକୁ। ପିଠିରେ ବସ୍ତାନିର ବୋଝ, ଶିକ୍ଷାର ବୋଝ, ମା ମାନେ ଅଣ୍ଡାଳି ଦିଅନ୍ତି ପେଟକୁ, କିନ୍ତୁ ମମି ମାନେ ପିଠିକୁ ଅଣ୍ଡାଳନ୍ତି ହୋମଦାସ କେତେ ଦିଆଯାଇଛି। ପ୍ରତିଟି ମା ମାନେ ଶୀତ ଋତୁରେ ପିଲାଟାକୁ ଜାବୁଡ଼ି ଧରି ଶୁଅନ୍ତି, କିନ୍ତୁ ମମି ମାନେ କୁକୁର ଛୁଆକୁ ଜାବୁଡ଼ି ଧରି ଶୁଅନ୍ତି। ମା ମାନେ ପିଲାଟାକୁ ସରୁ ଚକୁଳି ଦିଅନ୍ତି ଖାଇବାକୁ, ମମି ମାନେ ଦିଅନ୍ତି ବର୍ଗର। ମୋ ମା ମଣ୍ଡା ପିଠା ତିଆରି କରେ, କିନ୍ତୁ ମମି ମାନେ ଦିଅନ୍ତି ସହରରେ ତିଆରି ହେଉଥିବା ମୋମୋ। ମୋ ମା ଯଦି ବରଗଛ ହୁଏ, ମମି ମାନେ ହେଉଛନ୍ତି କଂକ୍ରିଟ ଚଟାଣର ଘର। ମୋ ମା ମାନେ ଯଦି ମଳୟ ହୁଅନ୍ତି, ମମି ମାନେ ହେଉଛନ୍ତି ପ୍ରଳୟ। ମାର ଗୋଟିଏ ଶବ୍ଦ ମଣିଷ ଛୁଆଟାକୁ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚି ଦିଏ। କହିବି ସ୍ୱର୍ଗ ପର୍ଯ୍ୟନ୍ତ ରାସ୍ତା ଶିକ୍ଷକ ବତେଇ ଦେବେ। ଗୁରୁ କିଏ? ଅନ୍ଧାର ଭିତରେ ଆଲୁଅ ଦେଖାବୁ, ଅନ୍ଧାର ଭିତରେ ଆଲୁଅ ଦେବାକୁ ଗୁରୁ ଥିଲେ ଆମ ସାହା। ମାଟି ସିଲଟରେ ଭାଗ୍ୟ ଗାର ଟାଣି ଶିଖେଇଲେ ଅ ଆ। ଆକାଶରେ ଯଦି ଜହ୍ନ ନ ରହିବ, ଅନ୍ଧାରକୁ କିଏ ନାଶିବ? ଗୁରୁ ନ ରହିଲେ ଜୀବନ ଆମର ଜ୍ଞାନ ଦୀପ କିଏ ଜାଳିବ? ଗୁରୁ ତୁମେ ମତେ ଗଢ଼ିଛ ବୋଲି ତ ମୁଣ୍ଡ ଟେକି ଛିଡ଼ା ହେଇଛି। ଦ୍ୱିତୀୟ ଈଶ୍ୱର ତୁମେ ମୋ ଜୀବନ, ତମ ପାଦ ତଳେ ମଥା ରଖୁଛି, ତମ ପାଦ ତଳେ ମଥା ରଖୁଛି। ଗୁରୁ ସିଏ ଯେ ଜୀବନ୍ତ ମା ପିଲାଟାକୁ ତିଆରି କରିବା ପାଇଁ ନିହାଣ ମୁଗୁରକୁ ମୁଲାୟମ କରି ପଥରଟାକୁ ମୂର୍ତ୍ତି କରିଦିଏ। ମୁଁ ଯେତେବେଳେ ସ୍ୱାଗତ ହେଇ ଆସୁଥିଲି, ପ୍ରିନ୍ସିପାଲ ମହୋଦୟ ଆପଣଙ୍କ ବିଦ୍ୟାଳୟର ସମ୍ମୁଖରେ ଥିବା ଟୁକୁଡ଼ା ପଥରରେ କେମିତି ମୂର୍ତ୍ତି ହେଇଛି ଦେଖାଉଥିଲେ। ଆପଣମାନେ ବୋଧହୁଏ ସମସ୍ତେ ଦେଖିକି ଆସିଛନ୍ତି। ଯଦି ଦେଖିଛନ୍ତି ଗୋଟେ କରତାଳି ଦିଅନ୍ତୁ ସେ ଶିଳ୍ପୀମାନଙ୍କୁ, ଯୋଉ ପିଲାମାନେ ତାକୁ ମୁଲାୟମ କରି ତିଆରି କରିଛନ୍ତି। ମୋ ପିଲାମାନେ ଟୁକୁଡ଼ା ପଥରକୁ ମୂର୍ତ୍ତି କରିଦେଇଛନ୍ତି। ଇଏ କଣ କମ ସଫଳତାର କଥା ନୁହେଁ? ରାସ୍ତା କଡ଼ରେ ପଡ଼ିଥିବା ପଥରଟା ଦିନେ କହିଲା ପ୍ରିନ୍ସିପାଲ ମହୋଦୟଙ୍କୁ, ସାର୍ ମତେ ଥରେ ନେଇ ଯାଆନ୍ତନି ଆପଣଙ୍କ ବିଦ୍ୟାଳୟକୁ, ମତେ ଟିକେ ମୂର୍ତ୍ତି କରିଦିଅନ୍ତନି। ଶିକ୍ଷକ କହିଲେ, ପଥରରୁ ମୂର୍ତ୍ତି ହେବାକୁ ହେଲେ ନିହାଣ ମୁଗୁରର ପାହାଡ଼ ସହିବାକୁ ପଡ଼ିବ, କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ପଥର କହିଲା ରାଜି। ଯେତେବେଳେ ଆଣି ତା ଦେହରେ